Hello everyone, welcome back to my channel Titani. ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆପଣମାନେ ଜାଣିସାରିବେଣି ଥମ୍ବନେଲରୁ, ଆଜି ଆମେ ଜରବେରା ଗଛ ରିପୋର୍ଟିଂ କରିବା ଆଉ ତା ଦେହରେ କ'ଣ ସଏଲ୍ ମିଡ଼ିଆ ଦେବା, ଚାଲନ୍ତୁ ଦେଖିବା। ଜରବେରା ଗଛ ତ ମୁଁ ଆଗରୁ ଗୋଟେ ଭିଡ଼ିଓ କରିଥିଲି, ଯେବେ ବି ମୁଁ ନର୍ସରୀରୁ ଆଣିଥିଲି ଗଛ ଥିଲା, ତା ଦେହରେ ଦୁଇଟା ଶାଖା ହେଇଥିଲା, ଯାହାଫଳରେ କି ମୁଁ ରିପୋର୍ଟିଂ କରିଦେଇଛି ଗତକାଲି। ଭିଡ଼ିଓ କରିପାରିନଥିଲି ଯେଉଁ ରିପୋର୍ଟିଂ କଲି। ଦେଖନ୍ତୁ, ଏଇ ବାଲ୍ଟିକି ମୁଁ ଗୋଟେ ରିପୋର୍ଟିଂ କରିଦେଇଛି ବଡ଼ ପଟକୁ, ଏଥିରେ ଗୋଟେ ଛୋଟ ପଟ ମୁଁ ରଖିଛି। ଆଉ ଜାଣିଛନ୍ତି ତ, ଜରବେରା ଗଛ ହେଉଛି ପରମାନେଣ୍ଟ ଗଛ। ଆପଣମାନେ ଯେତେ ତାକୁ ପ୍ରୋଟେକ୍ଟ କରି ରଖିବେ, ସେତେ ସୁନ୍ଦର ଏ ଗଛ ରହିବ ଆଉ ହେଲ୍ଦି ରହିବ ଆଉ ଫୁଲ ସବୁଦିନ ବି ଫୁଟିପାରିବ। ଆପଣମାନେ ଟିକେ ଖାଲି ବର୍ଷାରୁ ଆକୁ ଟିକେ ପ୍ରୋଟେକ୍ଟ କରିଦେବେ। ଚାଲନ୍ତୁ ଜାଣିବା କେଉଁ ମାସ ପର୍ଯ୍ୟନ୍ତ ଜରବେରା ଫୁଲ ଫୁଟିଥାଏ। ଫେବୃଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ଏଇ ଫୁଲ ଫୁଟିଥାଏ। 25 ଡିଗ୍ରୀ, 27 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରାରେ ଏ ଫୁଲ ଫୁଟିଥାଏ। ଖୁବ୍ ସୁନ୍ଦର ଏ ଫୁଲ। ଏ ପତ୍ରରୁ ଗଛ ହେଇପାରେ, ଆପଣ ତା ପତ୍ରରୁ ଗଛ କରିପାରିବେ। ରଜନୀଗନ୍ଧା ଭଳିଆ ପୁଆ ଦେଇଥାଏ, ଯାହା ବହୁତ ସାରା ପଟରେ ଆପଣମାନେ ସେପାରେଟ୍ କରି ଲଗେଇ ପାରିବେ। ଏ ଫୁଲ ସିଙ୍ଗଲ ପେଟାଲର ଥାଏ, ଡବଲ ପେଟାଲର ଥାଏ, ମଲ୍ଟି ପେଟାଲର ଥାଏ, ବିଭିନ୍ନ କଲର୍ ପ୍ରକାର ସବୁ ଥାଏ। ଏ ହାଇବ୍ରିଡ଼ ଗଛ ଜାଣିଛନ୍ତି ତ, ଆର ରେଟ୍ ସବୁ କ'ଣ କେତେ ପଡ଼େ। କ'ଣ କରିବେ, କିଛି ଦିନ ଭିତରେ ଦେଖିଲେ, 8 ଦିନ 15 ଦିନ ଭିତରେ ଇଏ ଗ୍ରୋଥ୍ କରୁନି, ଜାଣିବେ ଏଥିରେ ତା ମୂଳରେ କିଛି ପୋକ ରହିଛି, ଯାହାଫଳରେ କି ତାଙ୍କୁ ଫଞ୍ଜିସାଇଡ଼୍ ପାଉଡ଼ର, ଯେଉଁଟାକି ଲିକ୍ୱିଡ଼ ଅନୁସାରେ ଆକୁ ସ୍ପ୍ରେ କରିବେ। ଆଉ ତା ମୂଳରେ ଯେକୌଣସି ପୋକମରା ଔଷଧ ସ୍ପ୍ରେ କରିବେ, ନାହିଁ ତ ପିଆଜର ରସୁଣ ଛେଚିକିରି ତାର ପାଣିକି ଗୋଟେ ଦିନ ପକାଇଦେବେ, ସେଇ ପାଣିକି ଆଉ ମୂଳରେ କିଛି ଦେବେ, ଉପରେ ସ୍ପ୍ରେ କରିବେ। ବାଉଣ୍ଡ ଯଦି ହେଇଯାଉଥିବ, ତାହେଲେ ଆକୁ ଶୀଘ୍ର ରିପୋର୍ଟିଂ କରିଦିଅନ୍ତୁ। ଆଉ ତଳେ ଡ୍ରେନେଜ୍ ହୋଲ୍ଟା ଠିକ୍ଠାକ୍ ଯେମିତି ରହୁଥିବ, ଯାହାଫଳରେ କି ପାଣିଟା ପାସ୍ କରିଯାଉଥିବା ନିହାତି ଦରକାର। ଏ ଗଛ 8ରୁ 10 ଇଞ୍ଚ ପଟରେ ଲଗାଇଲେ ବହୁତ ଭଲ, କାରଣ ଆର ସବୁ ପୁଆ ଦେଇଥାଏ। ଯେତେବେଳେ ରିପୋର୍ଟିଂ କରୁଛନ୍ତି, ଦେଖିବେ ଏଇ ଯେଉଁ ଫୁଲ କଢ଼ ଆସୁଛି, ଫୁଲ କଢ଼ ତଳକୁ ମାଟି ଦିଅନ୍ତୁ। ଫୁଲ ଉପରକୁ ମାଟି ଦେଲେ ଗଛ ମରିଯାଇଥାଏ ଆଉ ତା'ର ଅଗରୁ କେବେ କୁଆଁ ଆଉ ବାହାରି ନଥାଏ। ଦେଖନ୍ତୁ, ଏ ଯେଉଁ କୁଆଁଟା ବାହାରୁଛି ଆଉ ବାହାରିବନି, ତେଣୁ ତା କୁଆଁ ତଳକୁ ମାଟି ଦେଇକରି ରିପୋର୍ଟିଂ କରିବେ। ଖରାଦିନେ ସନ୍ଧ୍ୟାବେଳେ ପାଣି ଦେଲେ ଗଛ ଭଲ ସତେଜ ରହିଥାଏ। ଇନଡୋର୍ ସିଜିନ୍ ହେଲେ ସକାଳୁ ପାଣି ଦିଅନ୍ତୁ। ଡିସେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ଖରାରେ ରଖନ୍ତୁ। ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ଅଳ୍ପ ଖରାରେ ରଖନ୍ତୁ। ଅକ୍ଟୋବର ଠାରୁ ଡିସେମ୍ବର ପର୍ଯ୍ୟନ୍ତ ସକାଳ ଖରାରେ ରଖନ୍ତୁ, ବେଶୀ ଖରାରେ ରଖନ୍ତୁ ନାହିଁ, କାହିଁକିନା ଏ ଗଛ ଝାଉଁଳି ଯାଇଥାଏ। ଦେଶୀ ଭେରାଇଟି ଫୁଲ ଗୁଡ଼ା ଛୋଟ ଛୋଟ ଫୁଟିଥାଏ ଆଉ ହାଇବ୍ରିଡ଼ ଫୁଲ ଗୁଡ଼ା ବଡ଼ ସାଇଜ୍ରେ ଫୁଟିଥାଏ। ହାଇବ୍ରିଡ଼ ସିଡ଼୍ସ ଗୁଡ଼ା ମୋଟା ହେଇଥାଏ, ଦେଶୀ ଭେରାଇଟିର ସରୁ ହେଇଥାଏ। ଦେଶୀ ଭେରାଇଟି ଫୁଲରୁ ମଞ୍ଜି ରଖିପାରନ୍ତି ଆଉ ତା'ର ଚେର ବି ସବୁଆଡ଼କୁ ମାଡ଼ିଥାଏ, ତାକୁ ଅଲଗା ଅଲଗା ପଟରେ ବି ଲଗେଇ ପାରିବେ। ଦେଶୀ ଭେରାଇଟି ବା ହାଇବ୍ରିଡ଼ ଭେରାଇଟି ଦୁଇଟା ଯାକ ମେଥଡ଼ ଏକା ହେଇଥାଏ ଲଗେଇବା। ଆଉ ଆମେ କ'ଣ କ'ଣ ସଏଲ୍ ମିଡ଼ିଆ ଦେବା, ଚାଲନ୍ତୁ ଦେଖିବା। ଏଇ ଯେଉଁ ପଟରେ ମୁଁ ଲଗେଇଥିଲି, ଖାଲି ଗୋବର ଖତ ଆଉ ଅଗାଡ଼ି, କିଛି ବାଲି, ଏଇ ସିଷ୍ଟମରେ ମୁଁ ଏଇ ପଟରେ କାଲି ରିପୋର୍ଟିଂ କରିଥିଲି। ଆଜି ଟିକେ ଆଧରେ ଆମେ ଖତ ଦେବା, କାରଣ ମୁଁ ସେ ଖତଟା ଦେଇନଥିଲି। ଏଥିରେ କିଛି ନେଇଛି ଚାହାପତି, ଚୁଲିର ପାଉଁଶ କିଛି ନେଇଛି, ଆଉ କିଛି ଶୁଖିଲା ଗୋବର ଖତ, ଆଉ କିଛି ଛେଳିର ଗୋବର ମୁଁ ନେଇଛି, କିଛି ଅଣ୍ଡା ଖୋଳ, ଆପଣମାନେ ବୋନ୍ ମିଲ୍ ଦେଇପାରିବେ। ଆଉ କିଛି ଆମେ ଏଥିରେ ନେବା ନିମ୍ ଖଲି। ନିମ୍ ଖଲି କିଛି ଅଳ୍ପ ମାତ୍ରାରେ ଦେବା। ଆଉ କିଛି ଅଣ୍ଡା ଖୋଳ ଦେଇଛେ, ଚା ପତି ନଦେଲେ ଚଳିବ, କିନ୍ତୁ ଇଏ ଓରିଜିନାଲ୍ ଚା ପତି, ଅଳ୍ପ ଟିକେ ଏଥିରେ ଦେବା। ସବୁକୁ ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ କି ମୁଁ କାଲି ଯେଉଁ ରିପୋର୍ଟିଂ କରିଛି ତା ଦେହରେ ପ୍ରୋଟିନ୍ ଜିନିଷ କିଛି ଦେଇନି, ଖାଲି ସାଧା ମାଟିରେ ମୁଁ ଗଛଟା ରିପୋର୍ଟିଂ କରିଦେଇଥିଲି। ଏଇଭଳି ଭାବରେ ଆମେ ଏଥିରେ ବି ଦେଇଦେବା, ଚାରିକରକୁ ମଡ଼େଇକିରି ଦେବା। ପାଣି ଆମେ ଦେଇଦେବା। ଏ ଛୋଟ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲ ଥାନ୍ତୁ। ଜୟ ଜଗନ୍ନାଥ।